ବରଗଡ଼ ଧନୁଯାତ୍ରା ଏତେ ପ୍ରଭାବିତ କରିଲା, ପୃଥିବୀର ସବୁଠୁ ବିରାଟ ଖୋଲା ରଙ୍ଗମଞ୍ଚ ଏବଂ ଇଏ ଏତେ ସାରା ବିଶ୍ୱରେ ବରଗଡ଼ ଧନୁଯାତ୍ରାକୁ ପରିଚିତ କରାଇ ପାରିଛି। ଏବଂ ଧନୁଯାତ୍ରା ନା ନୁହଁ, ଇଏ ଅଧର୍ମର ଧର୍ମ ଉପରେ, ଅଧର୍ମ ଧର୍ମର ଅଧର୍ମ ଉପରେ ବିଜୟ, ଅସତ୍ୟର ସତ୍ୟ ଉପରେ ବିଜୟ। ଯେଉଁଭଳି ଭାବେ ବ୍ରିଟିଶକୁ ତଡ଼ିବା ପାଇଁ କଂସ ଭୂମିକାରେ ବ୍ରିଟିଶକୁ ଅବତୀର୍ଣ୍ଣ କରିବା, ସାଧାରଣ ଲୋକଙ୍କୁ କୃଷ୍ଣ ଭୂମିକାରେ ଅବତୀର୍ଣ୍ଣ କରିବା, ଇଏ କମ୍ ରାଷ୍ଟ୍ରୀୟତାର ଭାବ ସୃଷ୍ଟି କରିଥିଲା ଧନୁଯାତ୍ରା। ତ ଧନୁଯାତ୍ରାରେ ମୁଁ ଯୋଗ ଦେଇକରି ବହୁତ ଖୁସି ଅନୁଭବ କଲି। କହିଲେ ମୋର ବରଗଡ଼ ମଥୁରା ନଗରୀରୁ ମୋ ଲୋକମାନଙ୍କୁ ଧରିକି ଯିବା ପାଇଁ କୁମ୍ଭ ମେଳାକୁ ଗୋଟେ ବସ୍ ଦିଅ। ମୁଁ କହିଲି ଶିରୋଧାର୍ଯ୍ୟ କଲି ଏବଂ କୁମ୍ଭ ମେଳାକୁ ବସ୍ ଯିବ, ଭଲଭୋ ବସ୍ ଯିବ। ଏବଂ ମୋତେ ଯଦି ମହାରାଜ କହିଥାନ୍ତେ ଖଣି ମନ୍ତ୍ରୀ ଭାବେ ଖଣି ଦୁଇଟା ଦିଅ ବୋଲେ ମଧ୍ୟ ମୁଁ ଦେଇଥାନ୍ତି। ଏବଂ ଯେଉଁଭଳି ଭାବେ ଏ ଧନୁଯାତ୍ରାକୁ ଆହୁରି ପ୍ରଭାବିତ କରିବା ପାଇଁ ୟୁନେସ୍କୋ ବାଲାଙ୍କ ପାଖରେ ଏବଂ ଆପ୍ ଗୋଟେ ସ୍ୱତନ୍ତ୍ର ଭାବେ ତିଆରି ହେଇଛି, ୱେବସାଇଟ୍ ବି ତିଆରି ହେଇଛି। ଚଳିତ ବର୍ଷର ଏ ଯେଉଁ ଖୋଲା ରଙ୍ଗମଞ୍ଚ ଏ ତ ପ୍ରଭାବଶାଳୀ ହେଇଛି, ଚମତ୍କାର ହେଇଛି।
ଆଦେଶ ଏଇଟା ଥିଲା ଯେ ଯେଉଁ ବିକାଶର କାର୍ଯ୍ୟ ଏଠି ସାଂସଦ ଥିଲାବେଳେ ବିପରୀତ ପରିସ୍ଥିତିରେ ଆମେ ଆରମ୍ଭ କରିଥିଲୁ, ସେଟା କେମିତି ଶେଷ ସୋପାନରେ ପହଞ୍ଚିବ, ସଫଳ ହେବ, ତାର ବାବଦରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଲାଗି। ଏବଂ ଏଠି ଗୋଟିଏ ଜିନିଷ ଉଲ୍ଲେଖ କରିବାର ଆବଶ୍ୟକତା ଅଛି ଯେ 70 ବର୍ଷରୁ ଅଧିକ ହୋଇଗଲା ଧନୁଯାତ୍ରା ଏବଂ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଦେଶ ସ୍ୱାଧୀନତା ପ୍ରାପ୍ତି କଲା ପରେ ଆମର ଏଠି ପୂର୍ବଜମାନେ ଧନୁଯାତ୍ରା ଆରମ୍ଭ କରିଥିଲେ ଯେ ସ୍ୱାଧୀନତା ପରେ ପ୍ରତ୍ୟେକ ବର୍ଷ ଲୋକଙ୍କୁ ମନେ ପକାଇ ଦେବା ପାଇଁ ଯେ ଅଧର୍ମର ବିରୁଦ୍ଧରେ ଧର୍ମର ଜୟ, ଅସତ୍ୟର ବିରୁଦ୍ଧରେ ସତ୍ୟର ଜୟ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଜୟ। ସେ ବାର୍ତ୍ତାର ଦେଇ ଦେଇ ବାର୍ତ୍ତାବହ ହେଇଛି ଧନୁଯାତ୍ରା ଏବଂ ସାରା ପୃଥିବୀର ସବୁଠାରୁ ବଡ଼ ଖୋଲା ମଞ୍ଚ, ବିନା ସ୍କ୍ରିପ୍ଟରେ ପୁରା ଲୋକଙ୍କୁ ଦ୍ୱାପର ଯୁଗକୁ ନେଇଯିବା ଏବଂ ସେ ସମୟର ଦୃଶ୍ୟ ପରିବେଷଣ କରିବା। ମୋତେ ଲାଗୁଛି ସେ କଳାକାରମାନଙ୍କର ଏବଂ ତାଙ୍କର କଳାର ପଟାନ୍ତର ନାହିଁ। ଆଜି ଇଏ ଧନୁଯାତ୍ରାରେ ମୁଁ ଦେଖିଛି ପ୍ରଥମ ଥର ପାଇଁ ଓଡ଼ିଶା ସରକାର ବିଭିନ୍ନ ବିଭାଗକୁ କନଭାର୍ଜେନ୍ସ କରିକିରି କେମିତି ଧନୁଯାତ୍ରା ଆଉ ଦୁଇ ପାଦ ଆଗକୁ ଯିବ, ସେଥିରେ ମୋର ସହଯୋଗୀ ଖଣି ମନ୍ତ୍ରୀ ବିଭୂତି ଜେନା ତାଙ୍କର ମଧ୍ୟ ସହାୟତା ରହିଲା। ଏଠି ସଂସ୍କୃତି ବିଭାଗର ମଧ୍ୟ ପର୍ଯ୍ୟାପ୍ତ ସହାୟତା ରହିଲା। ଓଡ଼ିଶା ସରକାର ମଧ୍ୟ ଏହାକୁ ଆହୁରି ଯେଉଁମାନେ ବଡ଼ ବଡ଼ କଳାକାର ଫିଲ୍ମ ଡମ୍ରେ ଅଛନ୍ତି, ପୁନେ ଏବଂ ଦିଲ୍ଲୀର ଦିଲ୍ଲୀ ସ୍କୁଲ ଅଫ୍ ଡ୍ରାମା ଠାରୁ ଆରମ୍ଭ କରି ପୁନେର ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଯେଉଁ ତାଙ୍କର ସାଙ୍ଗରେ ମଧ୍ୟ MOU sign କଲେ, ତାର ପ୍ରଚାର ପ୍ରସାର କେମିତି ହେବ। ମୋତେ ଲାଗୁଛି 6 ମାସ ଭିତରେ ଧନୁଯାତ୍ରା ପାଇଁ ଓଡ଼ିଶା ସରକାରଙ୍କ ଗୋଟେ ନୂଆ ଆରମ୍ଭ, ନୂଆ ପ୍ରୟାସ। ଆଗକୁ ଧନୁଯାତ୍ରାର କାୟା, ଧନୁଯାତ୍ରାର ବାର୍ତ୍ତା ମୁଁ ନିଶ୍ଚିତ ଯେ ସାରା ବିଶ୍ୱରେ ପହଞ୍ଚିବ ଏବଂ ବିଶ୍ୱକୁ ସତ୍ୟ, ନ୍ୟାୟ ଏବଂ ଧର୍ମର କଥା କହିକରି ଧନୁଯାତ୍ରା ସମାଜଟାକୁ ରୁଦ୍ଧିବନ୍ତ କରିବ।